ଯେବେ ରାହୁଲଙ୍କୁ ଆସିଥିଲା ପ୍ରବଳ ରାଗ, ଡ୍ରେସିଂ ରୁମ୍ରେ କରିଥିଲେ ଏମିତି କାମ। ଜାଣନ୍ତୁ ଦ ୱାଲ୍ଙ୍କ ବିଷୟରେ ଅଜଣା କଥା। ପିଚ୍ରେ ଛିଡ଼ା ହେଲେ ବୋଲରଙ୍କ ହଜିଯାଉଥିଲା ନିଦ, ଆଉଟ୍ କରିବାକୁ ହେଉଥିଲେ ନାକେଦମ। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଭାରତୀୟ ପୂର୍ବତନ କ୍ରିକେଟର ଆଉ କୋଚ୍ ରାହୁଲ ଦ୍ରାବିଡ଼, ଯାହାଙ୍କୁ କୁହାଯାଏ ୱାଲ୍ ଅଫ୍ କ୍ରିକେଟ ଆଉ ମିଷ୍ଟର ଭରସାଯୋଗ୍ୟ, ଯିଏ ନିଜ ଦମରେ ଟିମ୍ ଇଣ୍ଡିଆକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ଆଜି ହେଉଛି ଟିମ୍ ଇଣ୍ଡିଆର ଏହି ପୂର୍ବତନ କ୍ରିକେଟରଙ୍କ ଜନ୍ମଦିନ। ଆଜି 53 ବର୍ଷରେ ପାଦ ଥାପିଛନ୍ତି ଟିମ୍ ଇଣ୍ଡିଆର ୱାଲ୍। ତେବେ ଆସନ୍ତୁ, ତାଙ୍କ ଜନ୍ମଦିନରେ ଜାଣିବା ରାହୁଲଙ୍କ ବିଷୟରେ କିଛି ଖାସ୍ କଥା। ପଡ଼ିଆରେ ଦ୍ରାବିଡ଼କୁ ଖୁବ୍ କମ୍ ରାଗିବାର ଦେଖାଯାଇଛି, କିନ୍ତୁ ଥରେ ସେ ଏକ ପ୍ରେସ୍ କନଫରେନ୍ସରେ ଭୀଷଣ ରାଗିଯାଇଥିଲେ। 2004ରେ ଯେତେବେଳେ ଭାରତୀୟ ଦଳ ପାକିସ୍ତାନ ଗସ୍ତରେ ଥିଲା, ମ୍ୟାଚ୍ ଫିକ୍ସିଂ ସମ୍ପର୍କିତ ଏକ ପ୍ରଶ୍ନ ଶୁଣି ସେ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ। ସେତେବେଳେ ଦ୍ରାବିଡ଼ ସାମ୍ବାଦିକଙ୍କୁ କହିଥିଲେ, "ଏ ବ୍ୟକ୍ତି କିଏ? ତାଙ୍କୁ ବାହାରକୁ ବାହାର କର। ଏହା ସମ୍ପୂର୍ଣ୍ଣ ବାଜେ କଥା ଏବଂ ଏଭଳି କଥା ଖେଳ ପାଇଁ କ୍ଷତିକାରକ।" 1973 ମସିହାରେ ଇନ୍ଦୋରରେ ଜନ୍ମଗ୍ରହଣ କରିଥିବା ଦ୍ରାବିଡ଼ଙ୍କୁ ଦଳର ପରାଜୟ ଆଦୌ ପସନ୍ଦ ନଥିଲା। 2006ରେ ଇଂଲଣ୍ଡ ବିପକ୍ଷ ମୁମ୍ବାଇ ଟେଷ୍ଟରେ ହାରିବା ପରେ ଅଧିନାୟକ ଦ୍ରାବିଡ଼ ରାଗରେ ଡ୍ରେସିଂ ରୁମ୍ରେ ଚେୟାର ଫିଙ୍ଗି ଦେଇଥିଲେ। ପ୍ରକୃତରେ ସେହି ବିଜୟ ସହିତ ଇଂଲଣ୍ଡ ଦଳ ତିନୋଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 1-1ରେ ବରାବର କରିବାରେ ସଫଳ ହୋଇଥିଲା। ରାହୁଲ ଦ୍ରାବିଡ଼ ଏବଂ ଅନ୍ୟତମ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଉଭୟ 1996 ମସିହାରେ ଲର୍ଡସଠାରେ ନିଜର ଟେଷ୍ଟ ପଦାର୍ପଣ କରିଥିଲେ। ଗାଙ୍ଗୁଲି ପ୍ରଥମ ଟେଷ୍ଟ ଇନିଂସରେ ଶତକ ହାସଲ କରିବା ବେଳେ ଦ୍ରାବିଡ଼ ମାତ୍ର 5 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। 1999 ବିଶ୍ୱକପ୍ରେ ଟଣ୍ଟନ ମଇଦାନରେ ଶ୍ରୀଲଙ୍କା ବିପକ୍ଷରେ ଉଭୟ ଖେଳାଳି ଦ୍ୱିତୀୟ ୱିକେଟ୍ ପାଇଁ 318 ରନ୍ର ଭାଗିଦାରୀ କରିଥିଲେ। 2002 ମସିହାରେ ଦ୍ରାବିଡ଼ କ୍ରମାଗତ ଭାବେ ଚାରୋଟି ଟେଷ୍ଟ ଶତକ ହାସଲ କରିଥିଲେ, ଯେଉଁଥିରେ ହେଡିଂଲେରେ କଠିନ ପରିସ୍ଥିତିରେ ଖେଳାଯାଇଥିବା 148 ରନ୍ ମଧ୍ୟ ସାମିଲ ଥିଲା। ଏହାପରେ 2003-04 ଅଷ୍ଟ୍ରେଲିଆ ଗସ୍ତରେ ଦ୍ରାବିଡ଼ଙ୍କ ଚମତ୍କାର ପ୍ରଦର୍ଶନ କରିଥିଲେ। ଆଡିଲେଡ୍ରେ ଅନୁଷ୍ଠିତ ଦ୍ୱିତୀୟ ଟେଷ୍ଟରେ ସେ 835 ମିନିଟ୍ ବ୍ୟାଟିଂ କରି ପ୍ରଥମ ଇନିଂସରେ 233 ଏବଂ ଦ୍ୱିତୀୟ ଇନିଂସରେ ଅପରାଜିତ 72 ରନ୍ କରି ଭାରତକୁ ଏକ ଐତିହାସିକ ବିଜୟ ଦେଇଥିଲେ। ଏହାପରେ ଦ୍ରାବିଡ଼ ପାକିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ରେ ମଧ୍ୟ ଅନେକ ସ୍ମରଣୀୟ ବିଜୟରେ ସାମିଲ ହୋଇଥିଲେ। କେବଳ ସେତିକି ନୁହେଁ, ଦ୍ରାବିଡ଼ ଅଧିନାୟକତ୍ୱରେ ଭାରତ 21 ବର୍ଷ ପରେ ଇଂଲଣ୍ଡ ମାଟିରେ ପ୍ରଥମ ଟେଷ୍ଟ ସିରିଜ୍ ଜିତିଥିଲା। ମାର୍ଚ୍ଚ 2008ରେ ସେ ଟେଷ୍ଟ କ୍ରିକେଟରେ 10,000 ରନ୍ ପୂରଣ କରିବାରେ ତୃତୀୟ ଭାରତୀୟ ହୋଇଥିଲେ। 2011 ବର୍ଷ ଦ୍ରାବିଡ଼ଙ୍କ ପାଇଁ ବହୁତ ଭଲ ଥିଲା ଏବଂ ସେ ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟ୍ସମ୍ୟାନ୍ ଥିଲେ। ଏହି ସମୟରେ ସେ ପାଞ୍ଚଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ସହାୟତାରେ 1145 ରନ୍ କରିଥିଲେ। 2011-12 ଅଷ୍ଟ୍ରେଲିଆ ଗସ୍ତ ପରେ ଦ୍ରାବିଡ଼ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଦ୍ରାବିଡ଼ଙ୍କ ଅଧିନାୟକତ୍ୱରେ ଭାରତ ଦକ୍ଷିଣ ଆଫ୍ରିକା ମାଟିରେ ପ୍ରଥମ ଟେଷ୍ଟ ବିଜୟ ହାସଲ କରିଥିଲା। ଡିସେମ୍ବର 2006 ଗସ୍ତରେ ଜୋହାନ୍ସବର୍ଗ ଟେଷ୍ଟରେ ଭାରତ ଘରୋଇ ଦଳକୁ 123 ରନ୍ରେ ପରାସ୍ତ କରିଥିଲା। ଏହା ବ୍ୟତୀତ ଦ୍ରାବିଡ଼ଙ୍କ ଅଧିନାୟକତ୍ୱରେ ଇଂଲଣ୍ଡରେ ଭାରତ 21 ବର୍ଷ ପରେ ଟେଷ୍ଟ ସିରିଜ୍ ବିଜୟ ହାସଲ କରିଥିଲା। 2004ରେ ଦ୍ରାବିଡ଼ଙ୍କୁ ଆଇସିସି ପକ୍ଷରୁ ବର୍ଷର ଶ୍ରେଷ୍ଠ କ୍ରିକେଟର ଏବଂ ବର୍ଷର ଶ୍ରେଷ୍ଠ ଟେଷ୍ଟ କ୍ରିକେଟର ଭାବେ ମନୋନୀତ କରାଯାଇଥିଲା। 2018ରେ ତାଙ୍କୁ ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ କରାଯାଇଥିଲା। Bureau report, Kanak digital.